ନାଁ କହିବେ?
Binodananda Sahu from Barpali, district Bargarh.
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେର୍ ଦେବୀ ନାରାୟଣୀ ନମସ୍ତୁତେ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ସନାତନ ଧର୍ମର ସବୁକିଛି। ନାଥ ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଏଇ ପୃଥିବୀର ନାଥ, ଜଗତର ନାଥ। ମୋର ଅନୁଭୂତି ହେଲା ଯେ ଥରେ ଦଶହରା ସମୟ, ଦଶହରା ଦିନ ମୁଁ ଆମର କପିଳେଶ୍ୱର ମନ୍ଦିରରେ ବସିଛି, ପାଣି ଢାଳୁଛି ଶିବଙ୍କର ମୁଣ୍ଡରେ ଏବଂ ହଠାତ୍ କାହିଁକି ମୋର ଗୋଟେ ଦେହ ଶୀତେଇଗଲା, ଦେହ ଥରିଗଲା। ମୁଁ ମାଆଙ୍କୁ ଡାକିଲି, ମା। ସେଇ ସମୟରେ ଆମର ନବରାତ୍ର ସେଇ କପିଳେଶ୍ୱର ମନ୍ଦିରରେ ଯେଉଁ ହେଉଥିଲା, ମା କେଉଁଠି ଥିଲେ? ମୋ ନିଜ ମା ସେ ହଠାତ୍ ଚାଲି ଆସିଲେ। ତାର ଭିତର କଥା ହେଲା ଯେ ସେଇ ସମୟରେ ମୋର ସ୍ତ୍ରୀ ଏ କଟକରେ ଗୋଟେ ନର୍ସିଂ ହୋମ୍ରେ ଥିଲେ। ଯେ ସେ ସମୟରେ ମୋର ଗୋଟେ ଝିଅ ଜନ୍ମ ହେଲା, ନାଁ ତାର ଦେଇଥିଲି ଆଦ୍ୟଶକ୍ତି ଆଦ୍ୟାଶା। ଏମିତି ଗୋଟେ ଫିଲିଙ୍ଗସ୍ ହେଲା ଯେ ଠାକୁର କହୁଛନ୍ତି ମାଆକୁ ରଖିବି ନା ଝିଅକୁ ରଖିବି? ହଠାତ୍ ସେଇ ମା ବୋଲିକିରି ମୋ ପାଟିରୁ ବାହାରି ପଡ଼ିଲା। ଆଉ ଝିଅ ତ ଚାଲିଗଲା, କିନ୍ତୁ ମା ରହିଗଲା। ବହୁତ ସେଇଟା ମୋର ଅନୁଭୂତି, ମୁଁ କେବେ ଭୁଲି ପାରିବି ନାହିଁ। ଆଉ ଠାକୁରଙ୍କୁ କ'ଣ ବା ଦେବା, ସେ ତ ସବୁ ତ ତାଙ୍କରି।
ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି?
କାଲି ଆସିଥିଲି ଗୁରୁବାର, ବହୁତ ସୁନ୍ଦର ଦର୍ଶନ ହେଲା। ତାପରେ ଆଜି ବି ଆସିଲି, ଦର୍ଶନ କଲି। ଏବଂ ଗତ ଜାନୁଆରୀ ମାସରେ ମୁଁ ଗୋଟେ ବହି ଲେଖିଥିଲି ମା
ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଆଉ ବହୁତ ଖୁସି ଲାଗେ।
କେମିତି କେତେ ଆନନ୍ଦ ଲାଗେ ଆଜ୍ଞା?
ସେଇଥିପାଇଁ ତ ନମିତା ମ୍ୟାଡ଼ାମଙ୍କ ପାଇଁ ମୁଁ ଗୋଟେ ବହି ଆଣିଛି, ମୁଁ ନିଜେ ଲେଖିଛି। ମାଆଙ୍କୁ ଇଏ ନମିତା ମ୍ୟାଡ଼ାମକୁ ମୁଁ ଅନୁରୋଧ କରୁଛି, ଏ ବହିଟା ପଢ଼ିବେ। ପଢ଼ିଲେ ନିଶ୍ଚୟ ଆମ ଗାଁକୁ ଯିବେ ବୋଲିକିରି ମୁଁ ଅନୁଭବ କରୁଛି।
ହଉ ମା, ହଉ ଆଜ୍ଞା, ଟିକେ ଜୋରେ ଟିକେ ଜୟ ଜଗନ୍ନାଥ କହିବେ।
ଏଇ ବହିଟା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବହିଟା ନମିତା
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି।